ଜଟଣୀରୁ ମୋ ପରେ ଜଟଣୀ MLA ହେବା ପାଇଁ ତାକୁ 5 ବର୍ଷ ହେଲା କାମରେ ମୁଁ ଲଗେଇଛି। ପ୍ରତି ଗାଁକୁ ଯାଉଛନ୍ତି, ଯାନି ଯାତ୍ରା, ଖେଳ, ନାଚ, ରୋଗୀ ସେବା, ଗରିବ ଲୋକଙ୍କ ସେବା, ଡାକ୍ତରଖାନା, ସବୁ କାମ ସେ କରୁଛନ୍ତି। ଚାକିରି କରିକି କରୁଥିଲେ, ଟାଇମ୍ ପାଇପାରୁନଥିଲେ। କାରଣ ସେ ଗୋଟେ ବୋଇଂ ପ୍ଲେନ୍ର କ୍ୟାପ୍ଟେନ୍ ଥିଲେ, ଏୟାର ଇଣ୍ଡିଆ। 150 ଦେଶକୁ ପ୍ଲେନ୍ ନେଇଗଲାଣି। ତେଣୁ ରିଜାଇନ୍ କରି ଆଜି ଆସିଲେ। ତାକୁ ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ହଜାର ହଜାର ସଂଖ୍ୟାରେ ଏରୋଡ୍ରୋମ୍ ଆଣି ଭୁବନେଶ୍ୱରରେ ପହଞ୍ଚେଇଲେ। ଏଠୁ ପ୍ରାୟ 2000 ମୋଟରସାଇକେଲ ତାକୁ ଆଜି ଜଟଣୀ ନେଇକି ଯାଇଛନ୍ତି। ଆଜିଠୁ ସେ ଜଟଣୀର ଦାୟିତ୍ୱ ନେଲା।
ସିଦ୍ଧାର୍ଥ ରାଉତରାୟ କୋଉଠୁ ଛିଡ଼ା ହେବେ?
ନିମାପଡ଼ା। ସେ ପୁରା ନିମାପଡ଼ା 6-7 ମାସ ଆଣି ଘାଣ୍ଟିକିରି ଲୋକଙ୍କ ଦୁଃଖରେ ସୁଖରେ ପହଞ୍ଚି ନିମାପଡ଼ା ଜନସାଧାରଣଙ୍କର ପ୍ରିୟ ହେଇସାରିଲାଣି। ସେ ନିମାପଡ଼ାରୁ ଠିଆ ହେବ।
କିନ୍ତୁ ବିଜେଡି କର୍ମଚାରୀ କହୁଛନ୍ତି କି ସେ ଦିଟାକ ଆପଣ ହାରିବେ ବୋଲି କଂଗ୍ରେସ।
ସେ ବିଜେଡ଼ି ବାଲା କ'ଣ କହିବେ ମ, ବିଜେପି ବାଲା କ'ଣ କହିବେ? ଓଡ଼ିଶାର ଜନସାଧାରଣ କହିବେ। ସେଗୁଡ଼ାକ ଟାଉଟର ଗୁଡ଼ା କ'ଣ କହିବେ?
କିନ୍ତୁ କହୁଛନ୍ତି ଜଟଣୀରେ ସୁର ରାଉତରାୟ ଗଲା ପରେ ଆଉ କିଏ ଜିତିବା ବୋଧହୁଏ କଷ୍ଟକର ହେଇପାରେ।
ତା ସାନ ପୁଅ ବଢ଼ିଆ ଭାବେ ଟିବ। ଆଜି ଯଦି ଯିଏ କହିଥିଲେ, ଆଜି ଯାଇଥାନ୍ତେ ଏରୋଡ୍ରମ୍, ସେ ଦେଖିଥାନ୍ତେ କେତେ ଛାତ୍ର, ଯୁବକ, ମହିଳା, ଆଦିବାସୀ ସବୁ ଆଲିଙ୍ଗନ କରିକି ନେଇଛନ୍ତି। ତେଣୁ ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି ଜଟଣୀର, ନିମାପଡ଼ାର। ସେଠି ସିଦ୍ଧାର୍ଥ ରାଉତରାୟକୁ ଦେବେ, ଏଠି ମନ୍ମଥ ରାଉତରାୟକୁ ଦେବେ। ଦୁଇ ଜଣ ଯାକ କୋଢ଼ିଆ ନୁହଁ, ଅଯୋଗ୍ୟ ନୁହଁ। ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶକୁ ନେଇଛି ଜାହାଜ। ଇଏ ଗୋଟେ ୱାର୍ଲଡର ସାତଟା ବଡ଼ ପାହାଡ଼ରେ ଜଗନ୍ନାଥ ପତାକା, ଜାତୀୟ ପତାକା ଉଡ଼େଇକି ଆସିଛି। ଆଇରନ୍ ମ୍ୟାନ୍, ଗୋଟେ କମ୍ପାନୀର ଡାଇରେକ୍ଟର, ଉଭୟ ଯାଇ ଜନସେବା କରୁଛନ୍ତି। ବଢ଼ିଆ, ମୁଁ ଅତ୍ୟନ୍ତ ଖୁସି। ମୋଠୁ ଅଧିକା ପଢ଼ିଛନ୍ତି, ଅଧିକା ଜ୍ଞାନ ଅର୍ଜନ କରିଛନ୍ତି, ଦୁଇ ପଇସା ରୋଜଗାର କରିଛନ୍ତି, ଆସିକି ସେବା କରୁଛନ୍ତି। ମୁଁ ଯେଉଁଠି ସରକାରଙ୍କୁ କହିକି କେଉଁଠି ଗରିବ ଲୋକଙ୍କୁ ଘରଟେ ଦେଉଥିଲି, ସେ ନିଜେ ତିଆରି କରିଦେଉଛନ୍ତି। କେଉଁ ସ୍କୁଲରେ ପାଣି ନାହିଁ, ମୁଁ ସରକାରଙ୍କୁ କହି କରୁଥିଲି, ସେ ନିଜେ ଲଗେଇ ଦେଉଛନ୍ତି। କେଉଁ ସ୍କୁଲରେ କରେଣ୍ଟ ନାହିଁ, ମୁଁ ସରକାରଙ୍କୁ କହିକିରି ଅଫିସରମାନଙ୍କୁ କରାଉଥିଲି, ସେ ନିଜେ କରିଦେଉଛନ୍ତି। ଭଗବାନ ତାକୁ ଭଲରେ ରଖନ୍ତୁ। ଦୁଇ ଜଣ ଯାକ ଲଢ଼ିବେ। ନିମାପଡ଼ାରୁ ସିଦ୍ଧାର୍ଥ, ମନ୍ମଥ ଜଟଣୀରୁ।
ଏବେ କଲେଜ ମାନଙ୍କରେ ଦେଖୁଥିବେ, କଲେଜ ପିଲାମାନଙ୍କ ପାଇଁ ନୂଆ ଫେଷ୍ଟ କାର୍ଯ୍ୟକ୍ରମ ଚାଲିଛି। ପୁଣି ତା ପାଇଁ କ'ଣ ଏବେ ପରୀକ୍ଷା ବାତିଲ, ପରୀକ୍ଷା ଘୁଞ୍ଚାଇଗଲାଣି।
ଇଏ ଭୋଟ ପାଇଁ ସବୁ ଯୋଜନା, ମୋ ଯୋଜନା, ମୋ ଘର ଯୋଜନା, ମୋ ସ୍କୁଲ ଯୋଜନା, ମୋ କଲେଜ ଯୋଜନା, ମୋ ଡାକ୍ତରଖାନା ଯୋଜନା, ମୋ ପାଇଖାନା ଯୋଜନା, ଏଗୁଡ଼ା ଖାଲି ଡ୍ରାମା ଚାଲିଛି, କିଛି କାମ ଦେବନି। ଇଏ ଦରଦାମ, ଇଏ ଆଇନ ଶୃଙ୍ଖଳା, ଏ ବେକାର ସମସ୍ୟା, ଚାଷୀ ଗଣ୍ଡେ ଧାନ ବିକ୍ରି କରିପାରୁନି। ଏଇ ପଦ୍ମଫୁଲକୁ ଉଡ଼େଇ ଦେବ, କେଶର ରହିବନି ଏବଂ ଶଙ୍ଖ କୁଆଡ଼େ ଯିବ, ମାନେ ଯାହାକୁ କୁହାଯାଏ ଗେଣ୍ଡା ବି ହେଇପାରିବନି।
ସୁର ରାଉତରାୟଙ୍କ ରାଜନୀତି ଏଠୁ ସରିଯିବ ନା ଆଗକୁ ଜାରି ରହିବ?
ସୁର ରାଉତରାୟ ମଲା ପର୍ଯ୍ୟନ୍ତ ରାଜନୀତି କରିବେ, ଲୋକଙ୍କ ସେବାରେ ପହଞ୍ଚିବେ, ଲୋକଙ୍କ କାମ କରିବେ ସେ ଜିତଲା ପର୍ଯ୍ୟନ୍ତ। କିନ୍ତୁ ସକ୍ରିୟ ଭୋଟରେ ଆଉ ଠିଆ ହେବେନି। 80 ହେଇଗଲା ପରେ ମୁଁ ମୋର ମନକୁ ଭଲେଣ୍ଟାରଲି ଜନସାଧାରଣଙ୍କୁ ହାତ ଯୋଡ଼ି କ୍ଷମା ମାଗି ମୋ ପୁଅକୁ ହ୍ୟାଣ୍ଡଓଭର କରିଦେଇଛି। ଆଜି ହ୍ୟାଣ୍ଡଓଭର କରିଦେଲି ପବ୍ଲିକ ଆଗରେ, ଜନସାଧାରଣଙ୍କ ଆଗରେ। ସେ ଜଟଣୀ ପ୍ରତିନିଧି ହେବ। କିଛି କାହାର ପାଇନାହାନ୍ତି, ନା ବିଜେଡ଼ି ନା ବିଜେପି, କାହାର ହେଇନି। ମୁଁ କାହିଁକି ଆଗୁଆ ଘୋଷଣା କରିଦେବି କେଉଁ ଦଳରୁ କିଏ ଠିଆ ହେବ? ସେ ଆଗ ଲୋକ କାମ କରନ୍ତୁ, ଗରିବ ଲୋକଙ୍କ ପାଇଁ ପହଞ୍ଚନ୍ତୁ, ଗାଁ ଗଣ୍ଡା ବୁଲନ୍ତୁ, ବୁଲୁଛନ୍ତି, କରନ୍ତୁ।
ବିଜେଡି ଦଳ ଟିକେଟ୍ ଦିଏ, କ'ଣ ବିଜେଡି ଦଳ?
ସେ କିଛି କ'ଣ ହେବ ମୁଁ ଚିନ୍ତା କରିବିନି। ଲାଷ୍ଟକୁ ମୁଁ ମରିବି କଂଗ୍ରେସରେ, ମୁଁ କେମିତି ବିଜେପି ବିଜେଡ଼ିକି ଆଲାଉ କରିଦେବି? ତେଣୁ ଆଗ ନୋଟିଫିକେସନ୍ ହଉ। କାଲି ଗୋଟେ କିଏ ନୋଟିଫିକେସନ୍ କରିଛି, ଗୋଟେ ଫ୍ରଡ଼ଟେ, ଇଲେକ୍ସନ୍ କମିଶନ କରିନି, ଗୋଟା ଫ୍ରଡ଼୍ କିଏ କରିଦେଇ 10ରୁ 17 ଓଡ଼ିଶା ଭୋଟ ହେବ, ଗୋଟା ଟାଉଟରଟେ କିଏ କରିଦେଇଛି, ଲୋକ ସେଇଥିରେ ଭାସିଛନ୍ତି। ଇଲେକ୍ସନ୍ କମିଶନ କିଛି କରିନି କାଲିଠୁ।
ଗୋଟେ ଅଲାଜୁକ କିଏ କରିଦେଇଛି, ସେଇଥିରେ ଲୋକ ଭାସୁଛନ୍ତି। ଯେତେବେଳେ ଇଲେକ୍ସନ ହବ, ସିଦ୍ଧାର୍ଥ ମନ୍ମଥ ରେଡ଼ି।
ଚାଉଳ ଯାଉଛି, ଅବଢ଼ା ରୋଷେଇ ହବ?
ଖାଲି ଖାଲି ଏ ଯାଉ ହବ, ଏସବୁ ଯାଉ ଗୁଡ଼ ପକେଇ ଯାଉ କରି ବାଣ୍ଟିବେ ବିଜେଡ଼ି ବାଲା। ଆଉ ବିଜେପି ବାଲା ରାମ ନାଁରେ ଯେଉଁ ନେଉଛନ୍ତି, ସେ କ୍ଷୀରି କରି ବାଣ୍ଟିବେ। ଏକଦମ ଖଣି ପାଣି ପରେ ଏଇନା କ୍ଷୀରି ଯାଉ। ବିଜେଡ଼ି ବାଲା ଯାଉ ବାଣ୍ଟିବେ, ସେ କ୍ଷୀରି ବାଣ୍ଟିବେ। ପ୍ରଭୁ ଏଇ ଜଗନ୍ନାଥ ତାଙ୍କୁ ଖାଇବେ।
ଗୋଟେ ପ୍ରହସନ ଚଲେଇନାହାନ୍ତି ତ?
ଜଗନ୍ନାଥକୁ ଏତେ ଶସ୍ତା କରିବାର ନଥିଲା। ଯେଉଁ ଦୋଳ ଛାଡ଼ିଛନ୍ତି ସୋଲରେ, କାଗଜରେ, হয় ତମେ ଜଗନ୍ନାଥଙ୍କ ଭଳିଆ ଜଗତର ନାଥ ସୋଲରେ ମୂର୍ତ୍ତି କରି, କାଗଜରେ ମୂର୍ତ୍ତି କରି ଡଗା ବୁଲଉଛ ଭୋଟ ପାଇଁ।
ଆପଣଙ୍କ ପୁଅ ଲିମ୍ବ କାଠ ମୂର୍ତ୍ତି ମଧ୍ୟ ଗୋଟେ ଦେଇଛନ୍ତି ବୁଲେଇବା ପାଇଁ।
ହଁ, ମୋ ବଡ଼ ପୁଅ ଦେଇଛି। କହିଲା, ଆରେ ସୋଲରେ କ'ଣ ଦଉଛ? ଏ ନିଅ ବେ, ଲିମ୍ବ କାଠରେ ମୂର୍ତ୍ତି କରିଦେଇଛି, ବୁଲା। ଆମ ପିଲାମାନେ ଏ ଭେଜାଲ ଫେଜାଲ, ଏ ଶସ୍ତା ରାଜନୀତି, ଶସ୍ତା କାମ କରି ଭୋଟ ପାଇବା, ସେ ଯାହା କରିବେ ଓରିଜିନାଲ କରିବେ। ତା ବାପା ଆଜି ପର୍ଯ୍ୟନ୍ତ ଓରିଜିନାଲ କରିଛି। ଆଉ 42 ହାଇସ୍କୁଲ, 17ଟା କଲେଜ ଭୁବନେଶ୍ୱର ଜଟଣୀରେ, 11ଟା ଡାକ୍ତରଖାନା। କେଉଁ ପ୍ରତିନିଧି ଡାକିଲ? ଓଡ଼ିଶାରେ କିଏ କରିଛି ଡାକ। କେଉଁ MLA ମନ୍ତ୍ରୀ ଯିଏ ଅଛନ୍ତି କରିଛନ୍ତି? 42 ହାଇସ୍କୁଲ, ଯାହା ବି ଦେଖିବ ଏଇ ଧଉଳି ପାହାଡ଼, ଯାହା ଦେଖ ଶିଶୁପାଳ ଗଡ଼, ଯାହା ଦେଖ ନନ୍ଦନକାନନ ଦାରୁଠେଙ୍ଗ। ତେଣୁ ଆମେ କାମ କରିବୁ, ଇଏ ଟାଉଟର ଫାଉଟର କଥାରେ ଆମେ ନଥାଉ।
ମନ୍ଦିର ପ୍ରକଳ୍ପରେ ଆଗେ ଆପଣ ଯୋଗ ଦେବେ ଆପଣ?
ନିଶ୍ଚୟ। ସେ କାହା ବାବାର କି ନା କାହା ବୋଉର? ଜଗନ୍ନାଥଙ୍କର। ଆମେ ଜଗନ୍ନାଥଙ୍କ ସେବା, ପାଇକ ସେବା। ଆମ ଅଞ୍ଚଳରୁ ପଥର, ମୋରମ, ବାଲି, ଗଛ, କଳା ଚିପ୍ସ ଏସବୁ ଆମ ଅଞ୍ଚଳର ନିଲାମ ହୁଏ। ସେ ପଇସାରେ ଜଗନ୍ନାଥଙ୍କ ନୀତି ଚାଲେ। ଆମେ ଜଗନ୍ନାଥ ସେବା। କିଏ କାହା ପେଡ଼ିରୁ କରିଦେଉଛି କି? ଏ ଯେଉଁ ସୌନ୍ଦର୍ଯ୍ୟକରଣ କରାହେଇଛି, ଏ GST ଟଙ୍କା, ଏ ମାଇନିଂ ଟଙ୍କା, ଏ ମଦ ଟଙ୍କା। ପାଣ୍ଡିଆନ ତାଙ୍କ ହାତରୁ କରିଦେଇଛନ୍ତି, ନବୀନ ବାବୁ ତାଙ୍କ କୋଠି ଧାନ ବିକ୍ରି କରିଛନ୍ତି। ଜାନକୀ ପଟ୍ଟନାୟକ ବଡ଼ ଦାଣ୍ଡଟା କଂକ୍ରିଟ କରିଛି, ମେରିନ୍ ଡ୍ରାଇଭ୍ ନେଇ କୋଣାର୍କ ଲଗେଇଛି, ପୁରୀ ସହର ପିଇବା ପାଣି, ଡାକ୍ତରଖାନା, ରେଷ୍ଟ ସେଡ୍, ଯାତ୍ରୀ ନିବାସ କରିଛି। ସେ ଏତେ ପବ୍ଲିସିଟି କରିନି। ଇଏ ଟିକେ ରଙ୍ଗ ବୋଳି ଦେଇ, ଟିକେ ପିଚୁ କରିଦେଇ, ଦୁଇଟା ଲାଟ୍ରିନ୍ କରିଦିଅନ୍ତି ପରିସ୍ରା ପାଇଁ। ଖାଲି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଆଙ୍କ ପେଡ଼ିରେ ସେତିକି ଜଗନ୍ନାଥ। ଜଗନ୍ନାଥ ୟାର ଜବାବ ଦେବେ 2024 ନିର୍ବାଚନରେ, ଅପେକ୍ଷା କର।
ଆପଣ ପୁଅ ଆସିଲେ ବୋଲି କଣ ପାଣ୍ଡିଆନ ଘର ପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦେଇଛନ୍ତି? କଣ ଡରିଗଲେ ପାଣ୍ଡିଆନ?
ମୁଁ କହିପାରିବିନି। ମୋ ପୁଅ ସେ ଭଳିଆ ଲୋକ, ଦି ପୁଅ ନୁହଁ, କାହା ଘରେ ପଶିବେନି, କାହାଠି ଟଚ୍ କରିବେନି, କାହାକୁ କଠୋର ଭାଷା ବି କହିବେନି, ସେସବୁ କରିବେନି।
କିନ୍ତୁ କଡ଼ାକଡ଼ି କରିଦେଲେ।
ହେଇଥିବ।
ଘର ପାଖରେ କଣ ପାଇଁ ଏମିତି?
ହେଇଥିବ, ହେଇଥିବ।
ଏ ଯୋଉ ଅର୍ପଣ ରଥ ବୁଲୁଛି, ତ ଏଥିପାଇଁ ପ୍ରତି ୱାର୍ଡକୁ 5 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି ସରକାର।
ମୁଁ କହିପାରିବିନି। ପ୍ରତି ପଞ୍ଚାୟତକୁ ଦେଇଛନ୍ତି 5 ଲକ୍ଷ, ନାଇଁ 5 ଲକ୍ଷ 3 2 ଦେଇଥିଲେ, ଫେର 3 ଦେଇଛନ୍ତି। ବଡ଼ ପଞ୍ଚାୟତକୁ 5, ସାନକୁ 3 2। ଲୋକଙ୍କୁ ନେବେ ବସରେ, ଖୁଆଇ ପିଆଇ ଦର୍ଶନ କରିବା ଆଣିବେ, ଦିନକୁ 20,000। ଇଏ କ'ଣ ବାବାଙ୍କ ପଇସା? ତମ ଜେଜେଙ୍କ ପଇସା? ଜଗନ୍ନାଥଙ୍କୁ ଗୋଟେ ଲାଞ୍ଚୁଆ କରୁଛ କିଏ? ମନକୁ ରଥଯାତ୍ରାକୁ ଲୋକ ଯାଆନ୍ତି, ସୁନାବେଶକୁ ଯାଆନ୍ତି, ବାହୁଡ଼ାକୁ ଯାଆନ୍ତି, ତମେ ଲାଞ୍ଚୁଆ କରୁଛ ଭୋଟ ପାଇଁ। ୟାର ଜବାବ ଜଗନ୍ନାଥ ଦେବେ, ସମୟକୁ ଅପେକ୍ଷା କର। ରେଡ଼ି, ଚାଲ ମାଡ଼ି।